ଦର୍ଶକ ବନ୍ଧୁ, ଏତେ ଦିନ ପରେ ଗୋଟେ କଥା ସାମ୍ନାକୁ ଆସିଲା, ଯେଉଁ କଥା ଶୁଣିଲେ ଆପଣ କାନରେ ହାତ ଦେବେ ଆଜ୍ଞା। ହଁ, କଥା ହେଉଛି ସେଇ ନାଣ୍ଡୁ ବାବୁ, ତୁଳସୀ ଯାତ୍ରା ପାର୍ଟିର ମାଲିକ, ତିନିଟା ଯାତ୍ରା ପାର୍ଟିର ମାଲିକ, 600 ଲୋକଙ୍କୁ ଦାନା ଦେଉଛନ୍ତି। କମ୍ ବଡ଼ କଥା ନୁହେଁ ଆଜ୍ଞା। ସତ କୁହନ୍ତୁ, 600ଟା ପରିବାରକୁ ସେ ପୋଷୁଛନ୍ତି ନାଣ୍ଡୁ ବାବୁ, ତିନିଟା ପାର୍ଟି ତାଙ୍କର। ତା ଭିତରେ ଆପଣଙ୍କର ସୋନାଲୀ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ମୁଖ୍ୟ ନାୟିକା, ଯିଏକି 12 ବର୍ଷ ହେବ ସେ ରହିଛନ୍ତି ନାଣ୍ଡୁ ବାବୁଙ୍କ ପାଖରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ତାଙ୍କର ଖାଦ୍ୟ ଯାହା ସବୁ ଦାୟିତ୍ୱ ସେ ନାଣ୍ଡୁ ବାବୁ ବୁଝୁଛନ୍ତି। ଆଉ ଏତେ ଦିନ ପରେ ଗୋଟେ ବଢ଼ିଆ କଥା ସୋନାଲୀ ମୁହଁ ଖୋଲି କହିଛନ୍ତି ଯେ ନାଣ୍ଡୁ ବାବୁଙ୍କର ଅସଲ ଗୁମର କଥା କ'ଣ। ଯେଉଁ କଥା ଥାଏ, କଥାର ନଥା ଥାଏ, କେତେ ସତ କେତେ ମିଛ, ଏମିତି ବହୁତ ସାରି କଥା ଥାଏ। କିନ୍ତୁ ନାଣ୍ଡୁ ବାବୁଙ୍କ ଯେଉଁ ଗୁମର ଖୋଲିଲେ, କ'ଣ ସେ ଗୁମର, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିର ଜଣେ ମାଲିକ ଏବଂ ବଡ଼ ମାଲିକ ଆଜ୍ଞା, ଛୋଟ ମାଲିକ ଜମା କହିବାନି। କିନ୍ତୁ ଏଇ ଯେଉଁ ନାଣ୍ଡୁ ବାବୁ ଗୁମର ଖୋଲିଛନ୍ତି କିଏ ସୋନାଲୀ, କ'ଣ ଗୁମର ସେ ଖୋଲିଛନ୍ତି ସେ କଥା ଆସନ୍ତୁ ବୁଝିବା। କଥା ହେଉଛି ନାଣ୍ଡୁ ବାବୁ ଏମିତି ଜଣେ ଲୋକ ଯିଏକି କୌଣସି ଯାତ୍ରା ପାର୍ଟି ମାଲିକ 25-30 ଜଣ ଅଛନ୍ତି ଆଜ୍ଞା, ବିଗ୍ ବଜେଟ୍, କୋଟିପତିଆ ଯାତ୍ରା ପାର୍ଟି ସବୁ ଆଜ୍ଞା। କୋଟିପତି କୁହାଯିବନି ବେଶୀ, 4 କୋଟି 5 କୋଟି 10 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସେଥିରେ ସିଏ ଗୁମର କ'ଣ ଖୋଲିଲେ? ସୋନାଲୀ କହିଛନ୍ତି ଆଜ୍ଞା, ମୋ ଜୀବନରେ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ନାଣ୍ଡୁ ବାବୁ ଉଦ୍ଧାର ହୁଅନ୍ତୁ। ଏ ସ୍ଲୋଗାନ ହେଉଛି ସୋନାଲୀଙ୍କର। ଏଇଥିପାଇଁ ଯେ ସିଏ ମୋତେ ଆଜ୍ଞା ସୁଇସାଇଡ଼୍ କଲେ ବଞ୍ଚେଇଛନ୍ତି, ମୋତେ ଖାଇବା ନା ଖାଇବାକୁ ଦେଇଛନ୍ତି, ମୋତେ ଆଜି ସୁପରଷ୍ଟାର କରିଛନ୍ତି। ତେଣୁ ସିଏ ହେଉଛନ୍ତି ମୋର ସର୍ବସ୍ୱ। ବେରଫଟ ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.